ଗୃହର ମଧ୍ୟଭାଗରେ ବିଜେପି ସଦସ୍ୟମାନେ ପ୍ରବଳ ହଟ୍ଟଗୋଳ କରିଥିଲେ। କଂଗ୍ରେସର ସଦସ୍ୟ ବି ହୋହାଲ୍ଲା କରିଥିଲେ। ମୁହାଁମୁହିଁ ହୋଇଥିଲେ ଦୁଇ ବିରୋଧୀ ବିଜେପି ଓ କଂଗ୍ରେସ। ପ୍ରଶ୍ନକାଳ ପରେ ଶୂନ୍ୟକାଳରେ ପ୍ରସଙ୍ଗ ଉଠାଇବାକୁ ବିରୋଧୀଙ୍କୁ ଅନୁରୋଧ କରିଥିଲେ ବାଚସ୍ପତି ବିକ୍ରମ କେଶରୀ ଆରୁଖ। ବିରୋଧୀ ଶୁଣି ନଥିବାରୁ ଗୃହକୁ ବାଚସ୍ପତି 11:30 ଯାଏଁ ମୁଲତବୀ ଘୋଷଣା କରିଛନ୍ତି। ତେବେ ବିଧାନସଭା ପ୍ରଶ୍ନକାଳରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ପ୍ରତି କଂଗ୍ରେସ ମୁଖପାତ୍ର ଅଜୟ କୁମାରଙ୍କ ବିବାଦୀୟ ମନ୍ତବ୍ୟ ପ୍ରସଙ୍ଗରେ ହୋହାଲ୍ଲା କରିଛନ୍ତି ବିରୋଧୀ ବିଜେପି। ଗୃହର ମଧ୍ୟଭାଗରେ ବିଜେପି ସଦସ୍ୟମାନେ ପ୍ରବଳ ହଟ୍ଟଗୋଳ କରିଥିଲେ। କଂଗ୍ରେସର ସଦସ୍ୟ ବି ହୋହାଲ୍ଲା କରିଥିଲେ। ମୁହାଁମୁହିଁ ହୋଇଥିଲେ ଦୁଇ ବିରୋଧୀ ବିଜେପି ଓ କଂଗ୍ରେସ। ତେବେ ପ୍ରଶ୍ନକାଳ ପରେ ଶୂନ୍ୟକାଳରେ ପ୍ରସଙ୍ଗ ଉଠାଇବାକୁ ବାଚସ୍ପତି ଅନୁରୋଧ କରିଥିଲେ ସୁଦ୍ଧା ବିରୋଧୀ ଏହା ଶୁଣିନଥିଲେ। ଗୃହକୁ ବାଚସ୍ପତି 11:30 ଯାଏଁ ମୁଲତବୀ ଘୋଷଣା କରିଛନ୍ତି। ତେବେ ପ୍ରଶ୍ନକାଳରେ ବିରୋଧୀଙ୍କ ହୋହାଲ୍ଲା ଫଳରେ ବାଚସ୍ପତି ଗୃହକୁ ମୁଲତବୀ ଘୋଷଣା କରିଛନ୍ତି। ଏନ୍ଡିଏ ରାଷ୍ଟ୍ରପତି ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁଙ୍କ ପ୍ରତି ବିବାଦୀୟ ମନ୍ତବ୍ୟ ପ୍ରସଙ୍ଗ, ଅଜୟ କୁମାରଙ୍କର ବିବାଦୀୟ ମନ୍ତବ୍ୟ ପ୍ରସଙ୍ଗ ନେଇ ହୋହାଲ୍ଲା କରିଥିଲେ ବିଜେପି ବିଧାୟକମାନେ। ଅଧିକ ଆଲୋଚନା କରିବା, ଚିନ୍ମୟ ମହାପାତ୍ର ସିନିୟର ରିପୋର୍ଟର ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ଚିନ୍ମୟ, ବିଧାନସଭା ପ୍ରଶ୍ନକାଳରେ ଦ୍ରୌପଦୀ ମୁର୍ମୁଙ୍କ ପ୍ରତି ବିବାଦୀୟ ମନ୍ତବ୍ୟ ଦେଇଥିବା ଏହି ଘଟଣାକୁ ନେଇ ହୋହାଲ୍ଲା ବିଜେପି କରିଛି ଏବଂ ଗୃହକୁ ମୁଲତବୀ ଘୋଷଣା କରାଯାଇଛି। ଗୃହ କାର୍ଯ୍ୟ 11:30 ପରେ ପୁଣି ଚାଲିବ ସୁରୁଖୁରୁରେ, ସେ ଆଶା ରହିବ।
ଦେଖନ୍ତୁ ଶକ୍ତି, ଯେ ଦେଖିବେ ଯେ ଆଜି ପ୍ରଶ୍ନକାଳ ଆରମ୍ଭ ହେଲାଣି, ବିଜେପିର ବିଧାୟକମାନେ ଗୃହ ମଧ୍ୟଭାଗକୁ ଆସିଥିଲେ ଏବଂ ଅଭିଯୋଗ କରିଥିଲେ ଯେ କଂଗ୍ରେସର ମୁଖପାତ୍ର ଅଜୟ କୁମାର ଯେଉଁଭଳି ଭାବରେ ଆଦିବାସୀଙ୍କୁ ପ୍ରାର୍ଥୀ ଯିଏ ହେଇଛନ୍ତି ରାଷ୍ଟ୍ରପତି ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁଙ୍କୁ ଯେଉଁ ନିନ୍ଦନୀୟ ବୟାନ ଦେଇଛନ୍ତି, ସେ ବୟାନ ପାଇଁ ସେ କ୍ଷମା ପ୍ରାର୍ଥନା ଚାହିଁଛନ୍ତି ଏବଂ ଯେଉଁଥିପାଇଁ କି ବିଜେପିର ସଦସ୍ୟମାନେ ସମସ୍ତେ ଗୃହ ମଧ୍ୟକୁ ଆସିଥିଲେ। ଏବଂ ଦେଖାଗଲା ଯେ ତା ପରବର୍ତ୍ତୀ ସମୟରେ ଦେଖାଗଲା ଯେ କଂଗ୍ରେସର ବିଧାୟକମାନେ ମଧ୍ୟ ଗୃହ ମଧ୍ୟକୁ ଆସିଥିଲେ ଏବଂ ସେ ମୁଖପାତ୍ରଙ୍କୁ ସମର୍ଥନ କରିବାକୁ କହିଥିଲେ। କିନ୍ତୁ ବିଜେପିର ଦାବି ହେଉଛି ଯେ ଓଡ଼ିଶା ପାଇଁ ଯେ ଗର୍ବିତ, ସାରା ଦେଶ ପାଇଁ ଯେ ତାଙ୍କୁ ଭଳି ଯେଉଁଭଳି ଭାବରେ ଦେଇଛନ୍ତି। ଆମ ସହିତ ଅଛନ୍ତି ମୁକେଶ ମହାଲିଙ୍ଗ, ତାଙ୍କ ସହିତ ଦେଖିବେ ସିଧାସଳଖ ଯାହା ଲେଖିଛନ୍ତି ଯେ ମହିଳା, ଆଦିବାସୀ, ଦଳିତଙ୍କୁ ଯେଉଁଭଳି ଭାବରେ କଂଗ୍ରେସ ଅପମାନିତ କରିଛି ତାଙ୍କ ମନ୍ତବ୍ୟରେ, ତାର ଦୃଢ଼ ପ୍ରତିବାଦ କରୁଛନ୍ତି ବିଜେପିର ବିଧାୟକମାନେ। ବର୍ତ୍ତମାନ ଗୃହ ବାହାରେ ସେମାନେ ଧାରଣାରେ ଛିଡ଼ା ହେଇଛନ୍ତି ଏବଂ କହୁଛନ୍ତି ଯେ କଂଗ୍ରେସ ମୁଖପାତ୍ର ଯେଉଁ ବିବାଦୀୟ ବୟାନ ଦେଇଛନ୍ତି, ସେ ବିବାଦୀୟ ବୟାନରୁ ନିଜକୁ କ୍ଷାନ୍ତ ରଖନ୍ତୁ ଏବଂ କ୍ଷମା ପ୍ରାର୍ଥନା କରନ୍ତୁ। କାରଣ ଦ୍ରୌପଦୀ ମୁର୍ମୁ ବର୍ତ୍ତମାନ ଭାବି ରାଷ୍ଟ୍ରପତି ପ୍ରାର୍ଥୀ ଏବଂ ତାଙ୍କ ବିରୁଦ୍ଧରେ, ଜଣେ ରାଷ୍ଟ୍ରପତି ପ୍ରାର୍ଥୀଙ୍କ ବିରୁଦ୍ଧରେ ଏଭଳି ମନ୍ତବ୍ୟ ଦେବା ନିନ୍ଦନୀୟ। ଏବଂ କଂଗ୍ରେସ ତାକୁ କାଉଣ୍ଟର କରିକି ଆପଣ ଜାଣିଥିବେ କଂଗ୍ରେସ ପକ୍ଷରୁ ମଧ୍ୟ ଗୃହ ମଧ୍ୟଭାଗକୁ ଆସିଥିଲେ ଏବଂ କଂଗ୍ରେସର ମୁଖପାତ୍ରଙ୍କ ପାଇଁ, ତାଙ୍କ ଦଳ ମୁଖପାତ୍ର ପାଇଁ ସେମାନେ ସମର୍ଥନରେ ବାହାରିଥିଲେ, ଯେଉଁଥିପାଇଁ କି କଂଗ୍ରେସର ଯେଉଁମାନେ ଅଛନ୍ତି ତାଙ୍କୁ ସେ ତାର ସମର୍ଥନ ଯେତେବେଳେ ତାକୁ କହିଥିଲେ, ସେ ତାକୁ ନେଇକି ଯେତେବେଳେ ହୋହାଲ୍ଲା ହେଲା, ବାଚସ୍ପତି ବାଧ୍ୟ ହୋଇକି ଗୃହକୁ 11:30 ପର୍ଯ୍ୟନ୍ତ ମୁଲତବୀ କରିଥିଲେ। କିନ୍ତୁ ସିଧାସଳଖ ଆପଣ ଦେଖୁଥିବେ, ଏ ଚିତ୍ର ଦେଖୁଥିବେ ଯେ ଯାହା ରହିଛି ଯେ ଆମେ ସିଧାସଳଖ ପଚାରିବା ଯେ ମୋହନ ମାଝୀ ଅଛନ୍ତି, ତାଙ୍କୁ ଆସିଲା। ଆଜ୍ଞା, ଆପଣ କ'ଣ ଡିମାଣ୍ଡ କଲେ ଦ୍ରୌପଦୀ ମୁର୍ମୁ ଯେଉଁ ଭଳିଆ ଭାବରେ ମନ୍ତବ୍ୟ ଦେଇଛନ୍ତି କଂଗ୍ରେସ ବିଧାୟକ?
କଂଗ୍ରେସର ସ୍ପୋକ୍ସ ପର୍ସନ ଅଜୟ କୁମାର ରାହୁଲ ଗାନ୍ଧୀଙ୍କର ନିର୍ଦ୍ଦେଶରେ, କଂଗ୍ରେସର ନିର୍ଦ୍ଦେଶରେ ଯେଉଁ ରାଷ୍ଟ୍ରପତି ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁଙ୍କର ବିରୋଧରେ, ଆଦିବାସୀ ବିରୋଧରେ ମନ୍ତବ୍ୟ ଦେଇଛନ୍ତି, ସେଥିପାଇଁ ଭାରତୀୟ ଜନତା ପାର୍ଟି ବିଧାନସଭାରେ ଆଜି ପ୍ରଶ୍ନକାଳରେ ଆମେ ଏ କଥାକୁ ଉଠେଇଛୁ। ଭାରତୀୟ ଜନତା ପାର୍ଟି ସେଥିପାଇଁ ଏ ଗୃହରେ ଏକ ନିନ୍ଦା ପ୍ରସ୍ତାବ ଆଣିବା ପାଇଁ ଆମେ ଦାବି ରଖିଛୁ ଏବଂ ତାହା ସହିତ କଂଗ୍ରେସ କ୍ଷମା ପ୍ରାର୍ଥନା ମାଗୁ ଏବଂ କଂଗ୍ରେସର ନେତା ରାହୁଲ ଗାନ୍ଧୀ କ୍ଷମା ପ୍ରାର୍ଥନା ମାଗନ୍ତୁ। ଯେହେତୁ ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଦିବାସୀମାନଙ୍କର ପାଇଁ, ଦଳିତମାନଙ୍କର ପାଇଁ ଅନେକ ବିକାଶମୂଳକ କାମ, ସବକା ସାଥ ସବକା ବିକାଶ କାମକୁ ଆଜି ଜାରି ରଖିଛନ୍ତି, ସେଭଳି ପରିପ୍ରେକ୍ଷୀରେ କଂଗ୍ରେସ ଆଜି ସମ୍ପୂର୍ଣ୍ଣ ଭାବରେ ଯେଭଳି ଭାବରେ ଆଦିବାସୀ ବିରୋଧରେ କଥା କହୁଛି ଏବଂ ଦ୍ରୌପଦୀ ମୁର୍ମୁ ଜଣେ ଆଦିବାସୀ ହେଇଥିବାରୁ ଏବଂ ଦ୍ରୌପଦୀ ମୁର୍ମୁ ଆଜି ଆଦିବାସୀ ହେଇଥିବା କାରଣରୁ ଯେତେବେଳେ ରାଷ୍ଟ୍ରପତି ହେବା ପାଇଁ ଯାଉଛନ୍ତି, ସେଭଳି ସମୟରେ ଦ୍ରୌପଦୀ ମୁର୍ମୁଙ୍କୁ ଏବଂ ଆଦିବାସୀଙ୍କ ବିରୁଦ୍ଧରେ କହିବା ଇଏ ଗୋଟେ ଦୁର୍ଭାଗ୍ୟଜନକ କଥା। ସେଇଥିପାଇଁ ଆମେ ଆଜି ଗୃହରେ ନିନ୍ଦା ପ୍ରସ୍ତାବ ଆଣିବା ପାଇଁ ଆମେ ଦାବି ରଖିଛୁ।
ଯାହା କହୁଥିଲେ ଯେ ବିରୋଧୀ ଦଳ ମୁଖ୍ୟ ସଚେତକ ମୋହନ ମାଝୀ ଯେ ନିନ୍ଦା ପ୍ରସ୍ତାବ ଆଣିବେ କଂଗ୍ରେସ ବିରୋଧରେ ଏବଂ କଂଗ୍ରେସର ନେତା ଯେଉଁ ଅଜୟ କୁମାର ଯେଉଁ ମନ୍ତବ୍ୟ ଦେଇଛନ୍ତି ମହିଳା, ଆଦିବାସୀ, ଦଳିତଙ୍କ ବିରୁଦ୍ଧରେ, ତାକୁ ଯେ ରାଷ୍ଟ୍ରପତି ପ୍ରାର୍ଥୀ ହୋଇଛନ୍ତି ଦ୍ରୌପଦୀ ମୁର୍ମୁ, ତାକୁ ବିଜେପି ଦୃଢ଼ ପ୍ରତିବାଦ କରୁଛି। ଗୃହ ଭିତରେ ପ୍ରତିବାଦ କରିଥିଲା, ଗୃହ ବାହାରେ ମଧ୍ୟ ପ୍ରତିବାଦ କରୁଛି। ଏବଂ ଯେପର୍ଯ୍ୟନ୍ତ କଂଗ୍ରେସର ଯିଏ ଅଛନ୍ତି ନେତା ଅଜୟ କୁମାର କ୍ଷମା ନ ଚାହିଁ ପାରିଛନ୍ତି ଏବଂ ରାହୁଲ ଗାନ୍ଧୀ କ୍ଷମା ନ ପାଇଛନ୍ତି, ସେ ପର୍ଯ୍ୟନ୍ତ ବିଜେପି ଏ ପ୍ରତିବାଦ କରିବ ବୋଲି ଯାହା ଦଳ ପକ୍ଷରୁ କୁହାଯାଉଛି। ଶକ୍ତି।
ନିଶ୍ଚିତ ଭାବରେ ଯେପର୍ଯ୍ୟନ୍ତ କ୍ଷମା ପ୍ରାର୍ଥନା କରିନାହାନ୍ତି ସେ ପର୍ଯ୍ୟନ୍ତ ଏ ବିରୋଧ ଜାରି ରହିବ। ବହୁତ ବହୁତ ଧନ୍ୟବାଦ ଚିନ୍ମୟ ସମସ୍ତ ସୂଚନା ପାଇଁ। ଚିନ୍ମୟ ମହାପାତ୍ର ସିନିୟର ରିପୋର୍ଟର ଥିଲେ, ଆମ ସହିତ ଅଧିକ ଆଲୋଚନା କରୁଥିଲେ।